ନେ।
ଛୋଟ ଲୋକ।
ଏ ମୁଁ
ଛୋଟ ଲୋକ କୋଉଠିକାର। ତମେ ସୁନା ପିନ୍ଧିଛ, କାନଫୁଲ ପିନ୍ଧିଛ, ମୁଦି ପିନ୍ଧିଛ, ମଙ୍ଗଳସୂତ୍ର ପକେଇଛ, ଘର ଏଇଠି ଲମ୍ବା ଲମ୍ବା ଗୋଲ ଗୋଲ ସବୁ ଲଗେଇଛ, ତମେ ମତେ 2 ଟଙ୍କା ଦଉଛ? କଣ ବୋଲି ଭାବୁଛ ମତେ? ଛାଡ଼।
ବାବା, ଆଇଛୁ ଏତେ ଦିନେ, ଏତେ ଦିନ ତୋର ମନେ ପଇଲା?
ଆଉ କଣ କରିବି, କାମ ଧନ୍ଦା ସାରିକି ଆଇଲି। ତମର ସରିଲାଣି କାମ ଧନ୍ଦା, ବସୁଛ?
ହଁ ବା, କାମ ଧନ୍ଦା ସରିଲାଣି। ଏଇ ସୁନା ଚୁଡ଼ି ଦିଟା ଆଇଥିଲା ଯେ କାଲି, ତାକୁ ଲଗଉଥିଲି।
ଏ ଆଣିଲଣି କେତେବେଳେ ପିନ୍ଧିଛ?
ହଁ, ଏଇଟା କାଲି ଆଣିଥିଲୁ। ଆଉ ମତେ ତ ଜାଣିଛୁ ଲଗେଇବାକୁ।
ବେକରେ ଦିଟା ପକେଇଛ, ଇଏ ବି କେତେବେଳେ ଆଣି ସାରିଲଣି?
ହଁ ବା, ମତେ ଟିକେ ଲଗେଇବାକୁ ଭଲ ଲାଗେ ତ। ଏ ଆଇଛି ତ ଲଗେଇଦେବି, ସାଇତିବି କଣ?
ମୁଁ ସେଇ ଯୋଉ ଗୋଟାଏ ଦିଟା ପକେଇଦେଲି, ମତେ।
ଆଉ କାହିଁକି ବା, ଟଙ୍କା ପଇସା ଅଛି, ଲଗେଇବ ଆଉ ସାଇତିବି କାହିଁକି ଯେ?
ସାଇତିକି।
ମୁଁ ଏଇଠି ସୁନା ଗହଣା କରିକି ଲଗେଇବି, କାହାକୁ କିନ୍ତୁ ଗୋଟାଏ ଦେବିନି।
କେଡ଼େ ସୁନ୍ଦରିଆ ଲମ୍ବା ଲମ୍ବା ଲଗେଇଛନ୍ତି, ଗୋଲ ଗୋଲ ହେଇଛି। ଇଏ କଣ ଦେଖି? ଭଲ ସାଉଣ୍ଡ ହଉଛି ଗୋ। ଏଇ ବଡ଼ ବଡ଼ ଏଇଠି ଲାଗିବ, ଏଇଠୁ 100 ଟଙ୍କା ନେଇକି ଯିବି। ଦେଖିବା। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ପିଟଉନାହାନ୍ତି, ଅଛନ୍ତି ନା? କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଆରେ ଇଏ ଗୋଟେ ଆରେ ପଶି ଯାଉଛୁ କୁଆଡେ ଘର ଭିତରକୁ?
କାଳିଆ, କାଳିଆ।
ଏ, ଘରକୁ କଣ ପଶି ଯାଉଛି? ଇଏ କିଏ ତୁ? ବାହାର, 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 ବାହାର।
10 ଟଙ୍କା ଦିଅ।
ଏମିତି କଣ କଥାବାର୍ତ୍ତା କରୁଛ?
10 ଟଙ୍କା ଦିଅ, ମୁଁ 10 ଟଙ୍କା ଦିଅ, ମୁଁ ପଳେଇବି।
ଭଦ୍ରାମିରେ କଥା କହୁନ।
କଣ ଇଏ 2 ଟଙ୍କାରେ ଯୋଗ୍ୟ ତ ଗୋଟେ ଭିକାରୀ ଆଇଛି, ତତେ 10 ଟଙ୍କା ଦେବି?
କଣ କହିଲ? 2 ଟଙ୍କାର ଯୋଗ୍ୟ ନୁହଁ? ତମେ ଜାଣିପାରୁନ ମୁଁ ଷ୍ଟାଣ୍ଡାର୍ଡ ଭିକାରୀ।
ଭିକାରୀ ଭିକାରୀ ଗୋଟେ ଷ୍ଟାଣ୍ଡାର୍ଡ।
ମୁଁ ଷ୍ଟାଣ୍ଡାର୍ଡ ଭିକାରୀ। ମୋ 10 ଟଙ୍କା ଦିଅ, ଯିବି।
ଚାଲ ଚାଲ, ବାହାରକୁ।
ଏ, 10 ଟଙ୍କା ଦଉନ।
ଏ ତୁ ଯା ଯା ଯା।
ମୁଁ ବାହାରୁ ଆଇଲି ଏବେ, ଏଇ ବାଟେ ଦେଇକି ଆଇଲି, ମୁଁ ଦେଖିଲି।
ତୋର ଏତେ ସାହସ, ତୁ କଣ ଘରକୁ ପଶି ଆଇଲୁଣି?
ଏ ଡାକିକି ଆସିଛନ୍ତି।
ନା, ନା, ନା। ହଁ, ମୁଁ ଦେଖି ଦେଖି ଆଇଲି, ତମର ସବୁ ଲମ୍ବା ଲମ୍ବା ଲାଗିଛି, ଗୋଲ ଗୋଲ ଲାଗିଛି। ମୁଁ ବାଡେଇଲି, ସାଉଣ୍ଡ ଭଲ ହେଲା। ତମର ଅଛି ବା, ତମେ ଦବ, ଦିଅ।
କଣ ଆମର ଅଛି ବା? ଚାଲ ବାହାରକୁ ଯା।
ତମେ ଏକୁ ପିନ୍ଧିଛ, ଏକୁ ଲଗେଇଛ, ଏକୁ ପିନ୍ଧିଛ।
ହାତ ମାରି ସାରିଲାଣି।
ତମର ଅଛି, ତମର ଅଛି। 10 ଟଙ୍କା ଦେଲ, ମୁଁ ଯିବି। ତମର ଅଛି ବା?
ଆମର ଅଛି ବି? କଣ ଅଛି ଆମର? ତତେ କାଇଁ ଦବୁ?
ତମର ଅଛି।
ଆଉ ମୁଁ କେତେ ଛଞ୍ଚି ଛାଞ୍ଚିକି ସୁନା ଗହଣା ଖଣ୍ଡେ କରିବି।
ଓହୋ। ଆଉ ଦେଖିଲ କଣ ଅଛି?
ଖାଲି ପିଲା ଗୁଡାକୁ ପୁରେଇକି ହେଇଛି ମୁଣ୍ଡରେ।
ଟିକେ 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 କୁଣ୍ଡେଉଛି, ଟିକେ ଦେଖୁନ।
ନାଇଁ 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 ନାଇଁ, କିଛି ନାହିଁ ଆମର।
ମିଙ୍ଗା ମିଙ୍ଗା ଭର୍ତ୍ତି ହେଇଛି।
ଆମର କିଛି ନାହିଁ।
ହେଇଛି।
ଇଏ କଣ ଇଏ କୋଉ ଷ୍ଟିଲ ବି
ଓହୋ।
ଇହି।
ଇହି ଛି।
ଏ ନପା, ଜଲ୍ଦି ପିଠା କର।
ଏଗୁଡ଼ା କଣ?
ନାଇଁ ନାଇଁ ନାଇଁ।
ହଁ, ମୁଁ ଏଇଟା ମାରିଦଉଛି। ଆଉ ଛାଡ଼, ତମ 10 ଟଙ୍କା ଦିଅ, 10 ଟଙ୍କା ଦିଅ।
ତୁ ଗଲୁ ସିଆଡ଼େ।
ଥାଳିଆରେ ଖାଉଛ, ସେଇ ଥାଳିଆରେ କିଣା ମାରିବ।
ନା ନା, ଏଇଟା ନେବି, ଆମେ ଖାଇବା ଥାଳିଆ ଅଲଗା।
ର ର, ମୁଁ 2 ଟଙ୍କା ପାଣିରେ ବାନ୍ଧିଥିଲି ର। ସକାଳେ ଏଇ ମୁଢି ବାଲା ଆଇଥିଲା, ଆଉ 2 ଟଙ୍କା ବଞ୍ଚିଥିଲା, ଦଉଛି।
ମୁଢି ଖାଉଛ?
2 ଟଙ୍କା ଦେଇଛି।
ଆଉ ମୁଢି ଖାଇବିନି?
ମୁଢି ଖାଉଛ? ଆଉ ମତେ
ମୁଢି ଆଉ କଣ ଦେବ? ଆଲୋ ବନ୍ଧା ବା ଭ୍ୟାନିଟି ପକେଇ ବୁଲୁଛି।
ତ କଣ ବୋଲି ଭାବୁଛ? ହଏ, ଆମର କେତେ ଆଡ କେତେ ଆଡ ଲିଙ୍କ ସବୁ ଅଛି। ଆମେ ଏପଟେ ପଶିଲେ ସେପଟେ ବାହାରିବୁ, ସେପଟେ ପଶିଲେ ଏପଟେ ବାହାରିବୁ। କଣ ବୋଲି ଭାବୁଛ ତମେ? ହଉ ଛାଡ଼ ସେ କଥା, ମୋ 10 ଟଙ୍କା ମୁଁ ଯାଏ।
ଏ ନେ, ଏଇଟା ନବୁ ଯଦି ନେ, ନହେଲେ ନେଇକି ଆସନି। ନେ, ନେ।
ଛୋଟ ଲୋକ, ଛୋଟ ଲୋକ କୋଉଠିକାର। ତମେ ସୁନା ପିନ୍ଧିଛ, କାନଫୁଲ ପିନ୍ଧିଛ, ମୁଦି ପିନ୍ଧିଛ, ମଙ୍ଗଳସୂତ୍ର ପକେଇଛ, ଘର ଏଇଠି ଲମ୍ବା ଲମ୍ବା ଗୋଲ ଗୋଲ ସବୁ ଲଗେଇଛ, ତମେ ମତେ 2 ଟଙ୍କା ଦଉଛ? କଣ ବୋଲି ଭାବୁଛ ମତେ? ଛାଡ଼, 10 ଟଙ୍କା ଦିଅ।
ଭିକାରୀଟା ହେଇକି ତ ମୋ ଘର ଦ୍ୱାର, ମୋ ସୁନା ଗହଣା ସବୁ ଆଖି ଆମ ପାଖେ ଅଛି, ପକେଇବି।
ହଉ, ତମେ ଦିଅ, ମୁଁ ଗୋଟେ ଗୀତ ବୋଲିବି।
ତୋର କଣ ହେଲା? ଭିକାରୀ କୋଉଠିକାର।
ତମେ ମତେ ଦେଲ, ମୁଁ ଗୀତ ବୋଲିବି।
ଭିକାରୀ ନେ, ନେ, ଏଇଟା ନବୁ ଯଦି ନେ, ନହେଲେ ପଳା, ପଳା ବାହାରକୁ ଯା, ବାହାରକୁ ଯା, ବାହାରକୁ ଯା।
ନା, ମୁଁ ଆଇଲି ବା ସେଇ ବାଟେ, ମୁଁ ଦେଖିଛି ବାଟ ବାହାରକୁ ଦେଖିଛି, କିନ୍ତୁ ମୁଁ 10 ଟଙ୍କା ଦିନ ପଳେଇବି ମୁଁ।
ଏଇଗୁଡ଼ା ନବ ଯଦି ଆମର ଆଉ ନାହିଁ।
ନବୁ ଯଦି ନେଇ ଯା। ନବୁ ଯଦି ନେ, ନବୁ।
ମୁଁ ନାହିଁ।
ମାନେ ଏତେ ସବୁ ଅଛି, ଦେଲେ କଣ ସରିଯାଉଛି? ଭାରି ଟେନସନ ଦିଆଯାଏ।
ଏ ନେ, ଏଇ 2 ଟଙ୍କା ଯଦି ନବୁ ନେ, ନହେଲେ ଯା। ଘର ଭିତରକୁ ଆସି ଗୋଟେ ପାଲା କରୁଛି।
ବନ୍ଦ ହେଇଗଲାଣି, ଧର।
ଆଲୋ।
ନାନୀ, ତମକୁ ଧରେଇ ସାରିଲେଣି।
ଆଲୋ ଆଲୋ, କାହା ଫୋନ ରିଙ୍ଗ ହେଲାଣି? ଇଏ କଣ? ଆଲୋ, ଇଏ ତ ଭିକାରୀ ଆଇକି 10 ଟଙ୍କା ମାଗୁଛି, 10ଟା ଫୋନ ଆଣିଲାଣି।
ହ୍ୟାଲୋ, ହଁ।
ଲୋନ ବା।
ହଁ, ମୁଁ କ୍ଷେତ୍ରା କ୍ଷେତ୍ରୀ କହୁଛି, କ୍ଷେତ୍ରୀ। କ୍ଷେତ୍ରା ନାହିଁ, କ୍ଷେତ୍ରା ନାହିଁ। ହଁ, ତମେ ବର୍ତ୍ତମାନ କୋଉଠି ଅଛ? ରାମ ମନ୍ଦିରରେ? ହଉ।
ଏଇ
କଣ ପିଲା ଛୁଆ ବସେଇଲଣି?
ନାନୀ, ଇଏ କଣ ଏମିତି କଥା ଲାଗୁଛି?
ଆଲୋ, ଇଏ ଭିକାରୀର କଣ ଏତେଟା ଫୋନ କଣ ଆଉଛି?
ହଉ, ତମେ ଆଦାୟ କର, ରଖିଥାଅ, ଗଲେ ଫଣ୍ଡରେ ଜମା କରିଦେବା। ଆଉ ପଠେଇଲେ ପୁଣି ପିଲାମାନେ ପଢିବେ, ନହେଲେ ସେମାନଙ୍କର ପଢା ରହିଯିବ। ହଁ, ହଉ, ରଖୁଛି, ବାଏ ବାଏ। ହଁ।
ହେଇଲୋ, ନେ ନେ, ତୋ କଂସା ଧ। ତୋର ଫୋନ ଫାଇନ ସଇଲା କଣ? ତୁ ଏତେ ଭିକାରୀ ହେଇକି 10ଟା ଫୋନ ପୁଣି ବାଜିଲା।
ହ୍ୟାଲୋ, ହଁ।
ସେ କଣ ଏତେ ଫୋନରେ କଥା ହଉଛି?
ଓହୋ, ଆଉ 5-6 ଲକ୍ଷ ହେଇଛି, ଆଉ ବେଶୀ ହେଇପାରିଲାନି?
5-6 ଲକ୍ଷ ଭିକାରୀ।
ହଉ, ତମେ ରଖ ରଖ ରଖ, ବ୍ୟାଙ୍କରେ ଡିପୋଜିଟ୍ କରିବା। ଆଉ ହଁ, କରିଦେବେ ବେଳକୁ ଗଲେ। ଆଉ ମୁଁ କରିବି। ଆଉ ଆଚ୍ଛା, ହଉ, 6 ଲକ୍ଷ ମାତ୍ର, ଆଉ ଟିକେ ଅଧିକା ହେଇଥାନ୍ତା ଆଶା ଥିଲା। ଆଉ ଚଳିବ ଚଳିବ, ଦାତା ଯାହା ଦେଲେ ନେତା ଯାହା ନେଲେ, ଅସୁବିଧା କିଛି ନାହିଁ। ଆଉ ହଉ, ରଖୁଛି। ଆଉ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ। ଆଉ ହଁ, ମୁଁ ଜଣଙ୍କ ଘରେ ଅଛି ଯେ ସେ ଭାରି ଛେଚି କୁଚି ହଉଛନ୍ତି 10 ଟଙ୍କା ଦେବାକୁ। ହଁ, ଭାରି ଭିଡ଼ି ଉଠାଏ।
ନାଁରେ କହୁଛି ଲୋ ଫୋନରେ।
କେତେଥର ମାଗିବେ, ଦେଲେ ଦେବେ, ନହେଲେ ପଳେଇବେ। ଆଉ ହଉ, ହଁ, ଭଲ ଘର, ଭଲ ଘର, ଲମ୍ବା ଲମ୍ବା ଲାଗିଛି, ଗୋଲ ଗୋଲ ଲାଗିଛି, ବାଡ଼ିରେ ସାଉଣ୍ଡ ହଉଛି। ହଁ ବା, ମୁଁ ଦେଖିଛି। ହଁ, ଗିରି ଗିରି ବୁଲୁଛି ଫ୍ୟାନ୍। ହଁ, ମୁଁ ଦେଖିଛି, ଦେଖିଛି। ହଁ, ମୁଁ ସେଠି ଠିଆ ହେଇଛି, ଠିଆ ହେଇଛି, ପବନ ଖାଇକି ଠିଆ ହେଇଛି। Bye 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 bye, okay, bye.
ହେଇଲୋ, ତୁ ତ ଭିକ ମାଗି ପାଉଛୁ। ତୋର 10 ଲକ୍ଷ 5 ଲକ୍ଷ ବ୍ୟାଙ୍କରେ ଥଉଛୁ। ଆଉ ତୁ ଭିକ ମାଗିକି ଏତେ ଟଙ୍କା ସବୁ କୋଉଠୁ ନଉଛୁ?
କଣ ବୋଲି ମତେ ଭାବିଛୁ କି ମୁଁ ଷ୍ଟାଣ୍ଡାର୍ଡ ଭିକାରୀ? ହଁ, ଷ୍ଟାଣ୍ଡାର୍ଡ ଭିକାରୀ ମୁଁ? କଣ ବୋଲି ମତେ ଭାବୁଛ? ଆରେ, ମୋର 5 10ଟା ପିଲା ପଢୁଛନ୍ତି, 10 10ଟା ଲୋକ ଖାଉଛନ୍ତି, ରାମ ମନ୍ଦିରରେ ଅଛି, ସାଇ ମନ୍ଦିରରେ ଅଛି, ଏଠି ଅଛି, ମନ୍ଦିର ଜାଣିଛ ନା?
ଇଲୋ, ତୁ ଏତେ ମନ୍ଦିର ବୁଲୁଛୁ ଲୋ, ଏଇଲୋ ଭିକାରୁଣୀ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ ଘର ଦେଖି ଆଇଲି, ମତେ 10 ଟଙ୍କା ଦଉନ।
ଆଉ ତୁ ବାବା ଏଇଆକୁ ନେଇକି ଯା ମୋ ଘରୁ ବାହାରେ, ମୋ ଘରେ ପଇସା ପତ୍ର ନାହିଁ। ହଁ।
ମୁଁ କହିଲି ତମେ ପିନ୍ଧିଛ, ଏଇଟା ପିନ୍ଧିଛ, ସେଇଟା ପିନ୍ଧିଛ, ତମର ଅଛି। ଆଉ ଛାଡ, ମୁଁ 10 ଟଙ୍କା ଦେଲ, ମୁଁ ଯାଏ।
ଆଉ ଜିନିଷ ପତ୍ର ତ ଏତେ କଣ ଆଖି ପକଉଛୁ କିଲୋ?
ଏ ତମର ଅଛି, ତମେ ପିନ୍ଧିଛ, ଅଛି।
ଆଉ ମୋର ଅଛି ବୋଲି କଣ ମୁଁ ଏମିତି ଭିକାରୀ ଦାନ କରିବି?
ମୋର କିଛି ନାହିଁ, 10 ଟଙ୍କା ଦିଅ। ଆରେ, କେତେଥର କହିଲି ମୁଁ ଷ୍ଟାଣ୍ଡାର୍ଡ ଭିକାରୀ ବୋଲି?
ଷ୍ଟାଣ୍ଡାର୍ଡ ଭିକାରୀ, ଭିକାରୀ ତ ଭିକାରୀ, ଗୋଟେ ଷ୍ଟାଣ୍ଡାର୍ଡ ଭିକାରୀ।
ଆଉ।
ନେ ନେ, ଏ ନେ, ଭିକାରୀ ନେଇକି ଗଲେ ଯା, ନହେଲେ ନାଇଁ ବାହାର ମୋ ଘରୁ। ଆସିକି ଗୋଟେ ତାମସା ଜମଉଛି।
ଛୋଟ ଲୋକ କୋଡ଼ିକାର 10 ଟଙ୍କା ଦେଲେନି।
ଏ ଅପା, ଛାଡ଼, ପାଟି।
କହିଦେଇ ଯାଉଛି, ତମେ ଛୋଟ ଲୋକ କୋଡ଼ିକାର, ତମେ 10 ଟଙ୍କା ଦେଲନି, 2 ଟଙ୍କା ଦେଇକି ଫେରଉଛ। ପେଟରେ ଭାତ ହଜମ ହବନି। ମତେ ତମେ ଦେଲନି 10 ଟଙ୍କା, ମାତ୍ର 2 ଟଙ୍କା ଦେଇଛ, ପେଟରେ ଭାତ ହଜମ ହବନି, ସବୁ କୁର୍ମି ହେଇଯିବେ।
ଯା ମୋ ଘରକୁ।
ମୁଁ ଯାଉଛି, ଦେଲନି 10 ଟଙ୍କା।
ଯାଉନ।
ଯାଉଛି।
ଯାଉନ, ଯାଉଛି ଯାଉଛି କହିକି।
ଦେଖୁଥାଅ, ମୁଁ ଯାଉଛି, ଦେଲନି 10 ଟଙ୍କା। ହଉ, ଫାଇନାଲ, ମୁଁ ଯାଉଛି, ଆଉ ଆସିବିନି।
ନାଇଁ ନାଇଁ, ତୁ ଯା। ଆଉ ମୁଁ ତତେ 10 ଟଙ୍କା ଦେବି।
ମୁଁ ଦେଖିଲି ତମର କେତେ କଣ ଅଛି, ତମେ କିଛି ଦେଲନି।
ଆମେ ଭିକାରୀଟା କଣ ଯାଉନାହିଁ, 2 ଟଙ୍କା ତ ଦେଲି, ମନ ଶାନ୍ତି ହେଲା।
ଗଲି। ଗଲି, ବାଏ ବାଏ, ଆଉ ଆସିବିନି।
ହଁ, ଯା ଯା, ଆଉ ନାହାନ୍ତି।
ଆଉ ଆସିବିନି।
ନା ନା, ଯା ପଳା।
ତମର କହିଲି ଲମ୍ବା ଲମ୍ବା ଅଛି।
ତୁ ଯା ଯା, ମୋ ମନ ଚଢି ଯାଇଛି, ନ ପଚାରିକି ଯା।
କାଳିଆ ରେ, କାଳିଆ।
ଆଲୋ ଏ ଭିକାରୁଣୀ, ର ର ର ର ର ର, ତୁ ଏତେ ରହିଯା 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 ରହିଯା।
କାହିଁକି?
ଆଲୋ ମା, ତୁ ଭିକାରୀ ହେଇକି ଏଡେ ସୁନ୍ଦର ଚପଲ ପିନ୍ଧୁଛୁ? ଆଲୋ ମା, ଏଡେ ସୁନ୍ଦର ହିଲ୍ ପିନ୍ଧୁଛୁ।
ଜର୍ମାନୀରୁ ମଗେଇଛି, ଜର୍ମାନୀରୁ ମଗେଇଛି। କଣ ବୋଲି ଭାବୁଛ କି? ବାରମ୍ବାର କହୁଛି ମୁଁ ଷ୍ଟାଣ୍ଡାର୍ଡ ଭିକାରୀ। ସବୁ ବେଲଜିୟମରୁ ମଗେଇଛି, ବେଲଜିୟମରୁ। କଣ ବୋଲି ଭାବୁଛ କି?
ଷ୍ଟାଣ୍ଡାର୍ଡ ଭିକାରୀ ସତରେ। ଆଉ ଶୁଣୁ ଶୁଣୁ, ଯେତେବେଳେ ସୋଦ ନା, ତୋତେ 2 ଟଙ୍କା ଦେଇଥିଲି, ମୋ 10 ନାଇଁ, ଥାଉ, ମୋ 10 ଟଙ୍କା ପଛେ ପାଣିରେ ପଡୁ।
ନବ?
ମୁଁ ଯାହା ଛଞ୍ଚି ଛାତି କଣ କରିଥାନ୍ତି ସୁନା ଗହଣା। ତୁ ନେ ଆଉ ଶୋଧ ନା, ଚୁପଚାପ ଯା।
ଦେଖନ୍ତୁ, ମୁଁ କହୁନଥିଲି ମନକୁ ଛୋଟ ଲୋକ, 10 ଟଙ୍କା ମାଗି 100 ଟଙ୍କା ଦବା କଥା। କାଳିଆ ରେ କାଳିଆ।
ଯା।